ନମସ୍କାର, ମୁଁ କମଳାକାନ୍ତ। ଆଜିର କ୍ୱେଷ୍ଟକୁ ସ୍ୱାଗତ। କିଛି ଦିନ ତଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ଡାଉନ୍ ରହିଥିଲା, ଖାସ୍ କରିକି ଆପଣମାନେ ବ୍ୟବହାର କରୁଥିବା ଫେସବୁକ୍, ଇନଷ୍ଟା ଏବଂ ଏକ୍ସ ହ୍ୟାଣ୍ଡେଲ୍। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଏ ସମସ୍ୟା ଦେଖାଦେଇଥିଲା? ତାର ଉତ୍ତର ଆମେ ଆଗକୁ ଜାଣିବା। ଗତ ବୁଧବାର ଡାଉନ୍ ଡିଟେକ୍ଟରରେ ପ୍ରାୟ 1,30,000 ଅଭିଯୋଗ ଆସିଥିଲା। କହି ରଖୁଛୁ, ଡାଉନ୍ ଡିଟେକ୍ଟର ହେଉଛି ଏକ ଅନଲାଇନ୍ ପ୍ଲାଟଫର୍ମ, ଯାହା ଜରିଆରେ ଆପଣମାନେ ରିଅଲ୍ ଟାଇମ୍ରେ ବିଭିନ୍ନ ୱେବସାଇଟ୍ ଏବଂ ସର୍ଭିସର ତଥ୍ୟ ଜାଣିପାରିବେ। ଗତ ବୁଧବାର କେବଳ ଭାରତ ନୁହେଁ, ଏସିଆ, ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆମେରିକାବାସୀ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। କିନ୍ତୁ ଏହା ପଛର କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି, ମେଟା ପକ୍ଷରୁ ସ୍ପଷ୍ଟ କରାଯାଇନି। ତେବେ ଟେକ୍ କ୍ରଞ୍ଚର ଦାବି ଅନୁସାରେ iOS 18.2 integration ପାଇଁ ବା ଅପଡେଟ୍ ପାଇଁ ଟ୍ରାଫିକ୍ ବଢ଼ିଥିଲା, ଆଉ ତାର ପ୍ରଭାବ ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବି ପଡ଼ିଥିଲା। ଦ କନଭରସେସନର ରିପୋର୍ଟ ଅନୁସାରେ ମେଟାରେ ସିଙ୍ଗଲ ପଏଣ୍ଟ ଫେଲିଓର ରହିଥିଲା, ଯାହାଦ୍ୱାରା ଏଭଳି ତ୍ରୁଟି ରହିଥିଲା, ଯେଉଁଥିପାଇଁ ଆପଣଙ୍କର ସୋସିଆଲ ମିଡିଆ ଆଇଡି ପ୍ରଭାବିତ ହୋଇଥିଲା। ମେଟା ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ଅନ୍ୟପକ୍ଷରେ ୟୁଜରମାନେ ଗୋଟିଏ ପ୍ଲାଟଫର୍ମରେ ଅସୁବିଧା ପରେ ଅନ୍ୟ ସୋସିଆଲ ମିଡିଆରେ ଯାଇ ଅସୁବିଧା ଏବଂ ସମସ୍ୟାକୁ ନେଇ ପୋଷ୍ଟ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ମଜାଦାର କଥା ହେଉଛି, ସେଥିରୁ ଅଧିକାଂଶ ଏଇଭଳି ଭାବରେ ହାଲକା ଫୁଲକା ହେଇଥିଲା, ଯାହା ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଛନ୍ତି। ଏକ୍ସରେ ମିମ୍ର ବନ୍ୟା ଆସିଯାଇଥିଲା। ହ୍ୱାଟ୍ସଆପ୍ ଡାଉନ୍, ଫେସବୁକ୍, Instagram ଡାଉନ୍, ୟୁଜରମାନେ ଏଇ କିୱାର୍ଡ଼କୁ ଟ୍ରେଣ୍ଡକୁ ନେଇ ଆସିଥିଲେ। ଅବଶ୍ୟ ଇନଷ୍ଟା, ଫେସବୁକ୍ରେ ମଧ୍ୟ ମେଟା ପକ୍ଷରୁ ସେବାରେ ବ୍ୟାଘାତ କାରଣରୁ ସେମାନେ ଦୁଃଖିତ ଥିବା ପୋଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଏସବୁ ଜାରି ରହିଥିଲା। ଯେଉଁ ୟୁଜରମାନେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାରେ ଅସୁବିଧା ଦେଖିଥିଲେ, ସେମାନେ ଅନ୍ୟ ସୋସିଆଲ ମିଡିଆ ସାଇଟ୍କୁ ଯାଇ ପୋଷ୍ଟ କରିଥିଲେ।